ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ଆସୁ ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା। ନୂଆ ଟିମ୍ରେ ମୋଟ 13 ଜଣ ଜାତୀୟ ଉପସଭାପତି। ଦଳ ପକ୍ଷରୁ 16 ଜଣ ନେତାଙ୍କୁ ଜାତୀୟ ସମ୍ପାଦକ ଭାବେ କରାଯାଇଛି ନିଯୁକ୍ତ। ଫୁକେଟ୍ ଦିଲ୍ଲୀ ବିମାନରେ ଟର୍ବୁଲାନ୍ସ ଘଟଣା। ସୁରକ୍ଷା ଦୃଷ୍ଟିରୁ ଡ୍ୟୁଟିରୁ ହଟିଲେ ଦୁଇ ପାଇଲଟ। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ହେବ ଗ୍ରହଣ। ଏପର୍ଯ୍ୟନ୍ତ 300ରୁ ଅଧିକ ପାଇଲଟଙ୍କର ସରିଛି ଡ୍ରଗ୍ ଟେଷ୍ଟ। ଶ୍ରାବଣ ସୋମବାର ବଡ଼ ଅଘଟଣ। ବିହାର ଲଖିସରାଇ ଅଶୋକଧାମ ମନ୍ଦିରରେ ଦଳଚକଟା। ବ୍ୟାରିକେଡ୍ ଭାଙ୍ଗିବା ଯୋଗୁଁ ଦଳଚକଟା ସ୍ଥିତି ଉପୁଜିଥିବା ସୂଚନା। ସେପଟେ ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରରେ ଦଳଚକଟା। ଓଡ଼ିଶା ହାଇକୋର୍ଟରେ ଜଜ୍ ସଙ୍କଟ। ଅନୁମୋଦିତ ଜଜ୍ ସଂଖ୍ୟା 33 ଥିବାବେଳେ ଅଛନ୍ତି ମାତ୍ର 17। ଜଜ୍ ନଥିବାରୁ ନ୍ୟାୟିକ ବ୍ୟବସ୍ଥା ପ୍ରଭାବିତ ହେଉଥିବା ଅଭିଯୋଗ। ତୁରନ୍ତ ଆବଶ୍ୟକ ସଂଖ୍ୟକ ଜଜ୍ ପୂରଣ କରିବାକୁ ଦାବି ଉଠାଇଲା ହାଇକୋର୍ଟ ବାର୍ ସଂଘ। ରାଜ୍ୟରେ ବନ୍ୟା ବିଭୀଷିକାର କରାଳ ଚିତ୍ର। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା, ବୈତରଣୀ, ଜଳକା, ବ୍ରାହ୍ମଣୀ ସମେତ ଅନେକ ନଦୀର ଜଳସ୍ତର। ସେପଟେ ବଢ଼ିଲା ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବିଭିନ୍ନ ଅଞ୍ଚଳ ଜଳମଗ୍ନ। ବୋଟ୍ରେ ବନ୍ୟାଞ୍ଚଳ ବୁଲି ସ୍ଥିତି ପରୀକ୍ଷିଲେ ମୁଖ୍ୟମନ୍ତ୍ରୀ। ଆସିବା ଖବର ଭିତରକୁ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଘୋଷଣା କରାଯାଇଛି। ରାଷ୍ଟ୍ରୀୟ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକଙ୍କଠାରୁ ଆରମ୍ଭ କରି ବିଭିନ୍ନ ମୋର୍ଚ୍ଚାର ସଭାପତି ପର୍ଯ୍ୟନ୍ତ ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହୋଇଛି। ନୀତିନ ନବୀନଙ୍କ ନୂଆ ଟିମ୍ରେ ଅଭିଜ୍ଞ ନେତାଙ୍କ ସହ ଅନେକ ନୂତନ ଚେହେରାଙ୍କୁ ସ୍ଥାନ ମିଳିଛି। ନୂଆ ଟିମ୍ରେ ମୋଟ 13 ଜଣଙ୍କୁ ଜାତୀୟ ଉପସଭାପତି କରାଯାଇଛି। ତାଲିକାରେ ବସୁନ୍ଧରା ରାଜେ ସିନ୍ଧିଆ, ତୀର୍ଥ ସିଂ ରାୱତ, ରାମ ମାଧବ, ଡି ପୁରନ୍ଦେଶ୍ୱରୀ, ରେଖା ବର୍ମା, ବର୍ଷାବେନ ନରେନ୍ଦ୍ର ଭାଇ ଦୋଷୀ ଅଛନ୍ତି। ସେହିପରି doctor Bharati Pravin Pawar, Manpreet Singh Badal, Lal Singh Arya, professor M Nagaraja, professor Tariq Mansoor ଓ ଡକ୍ଟର ମଧୁଚନ୍ଦ୍ର କରଙ୍କ ସମେତ ବରିଷ୍ଠ ନେତା ରହିଛନ୍ତି। ବିଏଲ୍ ସନ୍ତୋଷଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ସେ ପ୍ରକାଶ ଓ ସୌଦାନ ସିଂଙ୍କୁ ଜାତୀୟ ଯୁଗ୍ମ ସାଧାରଣ ସମ୍ପାଦକ କରାଯାଇଛି। ନୂଆ ଟିମ୍ରେ ଜାତୀୟ ସାଧାରଣ ସମ୍ପାଦକ ଅଛନ୍ତି ସ୍ମୃତି ଇରାନୀ। ତାଙ୍କ ସହ ବିନୋଦ ତାୱଡ଼େ, ସୁନୀଲ ବଂଶଲ, ବିପ୍ଳବ କୁମାର ଦେବ, ଡକ୍ଟର ସତୀଶ ପୁନିଆ, ରାଜେନ୍ଦ୍ର ପଟେଲ, ହରିଶ ଦ୍ୱିବେଦୀ ଓ ସଞ୍ଜୟ ଭାଟିଆଙ୍କୁ ଜାତୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ମିଳିଛି। ଦଳ ପକ୍ଷରୁ 16 ଜଣ ନେତାଙ୍କୁ ଜାତୀୟ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଛି। କବିତା ପାଟିଦାର, କେ ସୁରେନ୍ଦ୍ରନ, ଡକ୍ଟର ଭୋଲା ସିଂ, ଡକ୍ଟର ପ୍ରଦୀପ ବର୍ମା, ଜଗଦୀଶ ଈଶ୍ୱର ଭାଇ ପଟେଲ, ଡକ୍ଟର ସନ୍ଦୀପ ପାଠକ, ପାଙ୍ଗନନ କୋନ୍ୟାକ, ସଙ୍ଗୀତା ଯାଦବ, ଅନିଲ ଆଣ୍ଟୋନି, ଡକ୍ଟର ଏମ୍ ଭେଙ୍କଟେଶନ, ମନୋଜ ଟିକ୍ସବା, ସିଦ୍ଧାର୍ଥ ଶମ୍ଭୁ, ଡକ୍ଟର ସ୍ୱଦେଶ ସିଂ, ମୃଗାଙ୍କ ଦେବ ବର୍ମନ, ରୋହନ ଗୁପ୍ତା ଓ ଜୟପ୍ରକାଶ ଏହି ତାଲିକାରେ ରହିଛନ୍ତି। ସେହିପରି ପୀୟୁଷ ଗୋଏଲଙ୍କୁ ଜାତୀୟ କୋଷାଧ୍ୟକ୍ଷ ଏବଂ ରାଜେଶ ମଙ୍ଗଲଙ୍କୁ ଜାତୀୟ ଯୁଗ୍ମ କୋଷାଧ୍ୟକ୍ଷ କରାଯାଇଛି। ଫୁକେଟ୍ ଦିଲ୍ଲୀ ବିମାନରେ ଟର୍ବୁଲାନ୍ସ ଘଟଣା ପରେ ଏୟାର ଇଣ୍ଡିଆ ଡ୍ରଗ୍ ଟେଷ୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଟେଷ୍ଟରେ ଏୟାର ଇଣ୍ଡିଆର ଦୁଇ ପାଇଲଟ ବିଫଳ ହୋଇଥିବା ଜଣାପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ଦୁଇ ପାଇଲଟଙ୍କୁ ଡ୍ୟୁଟିରୁ ହଟାଇ ଦିଆଯାଇଛି। ଏୟାର ଇଣ୍ଡିଆର ଏକ ବିମାନ ଟର୍ବୁଲାନ୍ସର ସମ୍ମୁଖୀନ ହେବା ଘଟଣା ପରେ ପାଇଲଟମାନଙ୍କ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଡ୍ରଗ୍ ଟେଷ୍ଟ ସମୟରେ ଏୟାର ଇଣ୍ଡିଆର ଆଉ ଦୁଇ ଜଣ ପାଇଲଟ ପ୍ରାଥମିକ ଯାଞ୍ଚରେ ଡ୍ରଗ୍ ସେବନ କରିଥିବା ନେଇ ପଜିଟିଭ୍ ଜଣାପଡ଼ିଛନ୍ତି। ଏହି ପାଇଲଟମାନଙ୍କର ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ହିଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ସେତେବେଳ ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ବିମାନ ଉଡ଼ାଇବାକୁ ଦିଆଯିବ ନାହିଁ। ଏୟାରଲାଇନ୍ସର ନୂଆ ଏସ୍ଓପି ଅନୁଯାୟୀ ସମସ୍ତ ପାଇଲଟ ଡ୍ରଗ୍ ଟେଷ୍ଟ କରିବା ବାଧ୍ୟତାମୂଳକ। ଏପର୍ଯ୍ୟନ୍ତ ଏୟାର ଇଣ୍ଡିଆର 300ରୁ ଅଧିକ ପାଇଲଟଙ୍କର ଡ୍ରଗ୍ ଟେଷ୍ଟ ସରିଛି। ଫାଇନାଲ ଡ୍ରଗ୍ ଟେଷ୍ଟ ରିପୋର୍ଟ ପାଇଁ 24ରୁ 48 ଘଣ୍ଟା ସମୟ ଲାଗିଥାଏ। ତେବେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ ଏହି ପାଇଲଟମାନଙ୍କ ବିରୋଧରେ ବିମାନ ଚଳାଚଳ ନିୟମ ଅନୁଯାୟୀ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଲଘର ବୋଇସର ଏମ୍ଆଇଡିସିରେ ଭୟଙ୍କର ବିସ୍ଫୋରଣ। ବୋଇସର ତାରାପୁର ଏମ୍ଆଇଡିସି ସ୍ଥିତ ବିରାଜ ପ୍ରୋଫାଇଲ୍ କମ୍ପାନୀରେ ବିସ୍ଫୋରଣ ହୋଇଛି। ଉତ୍ପାଦନ ବନ୍ଦ ରହିଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଅନେକ ଆହତ ହୋଇଥିବା ଆଶଙ୍କା କରାଯାଉଛି। ପ୍ରଶାସନ ଏବଂ ସମ୍ବନ୍ଧୀୟ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବିସ୍ଫୋରଣ ହେବା ପରେ ଘଟଣାସ୍ଥଳରେ ଆତଙ୍କ ଦେଖାଦେଇଥିଲା। କମ୍ପାନୀ ଭିତରେ କାମ କରୁଥିବା ଶ୍ରମିକ ଭିତରେ ଫସିଥିବା ଜଣାପଡ଼ିଛି। ବିସ୍ଫୋରଣ ଯୋଗୁଁ ଆଖପାଖରେ ଥିବା ଲୋକେ ଭୟଭୀତ ହୋଇଯାଇଥିଲେ। ବିସ୍ଫୋରଣ ପରେ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଆହତ ଶ୍ରମିକଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଏହା ସହିତ ସ୍ଥାନୀୟ ଲୋକଙ୍କ ସହାୟତାରେ କମ୍ପାନୀ ଭିତରେ ଫସିଥିବା ଶ୍ରମିକଙ୍କୁ ଖୋଜି ଉଦ୍ଧାର କରିବାକୁ ଚେଷ୍ଟା ଜାରି ରହିଛି।
ଶ୍ରାବଣ ତୃତୀୟ ସୋମବାରରେ ଉଜ୍ଜୈନ ମହାକାଳେଶ୍ୱର ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଏଠାରେ ବର୍ଷକୁ ଥରେ ଖୋଲୁଥିବା ନାଗଚନ୍ଦ୍ରେଶ୍ୱର ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଥିଲା। ହରସିନ୍ଧି ମନ୍ଦିର ସାମ୍ନାରେ ଥିବା ବ୍ୟାରିକେଡିଂ ନିକଟରେ ଭିଡ଼ ହଠାତ୍ ବଢ଼ିଯିବାରୁ ଦଳାଚକଟା ସ୍ଥିତି ଉପୁଜିଥିଲା। ଉଜ୍ଜୈନ ମହାକାଳେଶ୍ୱର ମନ୍ଦିର ପରିସରରେ ଥିବା ନାଗଚନ୍ଦ୍ରେଶ୍ୱର ମନ୍ଦିରକୁ ଶ୍ରଦ୍ଧାଳୁ ଦର୍ଶନ କରିବାକୁ ଯାଉଥିବା ବେଳେ ଦଳାଚକଟା ସ୍ଥିତି ସାମ୍ନାକୁ ଆସିଥିଲା। ହରସିନ୍ଧି ମନ୍ଦିର ସାମ୍ନାରେ ଥିବା ବ୍ୟାରିକେଡିଂ ନିକଟରେ ଭିଡ଼ ହଠାତ୍ ବଢ଼ିଯିବାରୁ ଦଳାଚକଟା ସ୍ଥିତି ଉତ୍ପନ୍ନ ହୋଇଛି। ଘଟଣାସ୍ଥଳରେ ସୁରକ୍ଷାକର୍ମୀ ଏବଂ ପରିଜନ ଲୋକ ଶ୍ରଦ୍ଧାଳୁଙ୍କୁ ଭିଡ଼ରୁ ଉଦ୍ଧାର କରିଥିଲେ। ଆହତଙ୍କ ଅବସ୍ଥା ବର୍ତ୍ତମାନ ସାଂଘାତିକ ଥିବା ଜଣାପଡ଼ିଛି। ଶ୍ରାବଣ ସୋମବାରରେ ବଡ଼ ଅଘଟଣ। ବିହାର ମହାଦେବଙ୍କୁ ଜଳାଭିଷେକ କରିବାକୁ ଲଖିସାଇର ଅଶୋକଧାମ ମନ୍ଦିରରେ ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ସ୍ଥିତି ଉପୁଜିଛି, ଯେଉଁଥିରେ 7 ଜଣ କାଉଡ଼ିଆଙ୍କର ମୃତ୍ୟୁ ହୋଇଛି, 12ରୁ ଅଧିକ ଆହତ ହୋଇଛନ୍ତି। ଏନେଇ ଲଖିସରାଇ ଡିଏମ୍ ଶୈଳେନ୍ଦ୍ର କୁମାର ସୂଚନା ଦେଇଛନ୍ତି। ବ୍ୟାରିକେଡ୍ ଭାଙ୍ଗିବା ଯୋଗୁଁ ଦଳାଚକଟା ସ୍ଥିତି ଉପୁଜିଥିଲା। ମୃତକଙ୍କ ମଧ୍ୟରେ ଅଧିକ ମହିଳା ଅଛନ୍ତି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶ୍ରାବଣ ମାସର ତୃତୀୟ ସୋମବାର ଥିବାରୁ ଅଶୋକଧାମ ମନ୍ଦିରରେ ଭୋରୁ ହିଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ଦୂରଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁ ମହାଦେବଙ୍କ ଜଳାଭିଷେକ ପାଇଁ ମନ୍ଦିରରେ ପହଞ୍ଚିଥିଲେ। ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ସମୟରେ ହଠାତ୍ ଏକ ବିଦ୍ୟୁତ୍ ତାର ଖସି ପଡ଼ିଥିଲା। ଏହାକୁ ନେଇ ଭକ୍ତଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଫଳରେ ଆତଙ୍କିତ ଲୋକେ ଏପଟ ସେପଟ ଦୌଡ଼ିବାରୁ ସୃଷ୍ଟି ହୋଇଥିଲା ଦଳଚକଟା ପରିସ୍ଥିତି। ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରହିଛି। ଓଡ଼ିଶା ହାଇକୋର୍ଟରେ ଜଜ୍ ସଙ୍କଟ। ଆବଶ୍ୟକ ସଂଖ୍ୟକ ଜଜ୍ ନଥିବାରୁ ପ୍ରଭାବିତ ହେଉଛି ନ୍ୟାୟିକ ବ୍ୟବସ୍ଥା। ଓଡ଼ିଶା ହାଇକୋର୍ଟରେ ଅନୁମୋଦିତ ଜଜ୍ ସଂଖ୍ୟା 33 ରହିଥିବା ବେଳେ ଜଜ୍ ଅଛନ୍ତି ମାତ୍ର 17। ଏମାନଙ୍କ ମଧ୍ୟରୁ ନିକଟରେ 2 ଜଣଙ୍କ ବଦଳି ପାଇଁ ସୁପାରିଶ ହୋଇଛି। ଏହାଛଡ଼ା ଆସନ୍ତା ଅକ୍ଟୋବର ନଭେମ୍ବର ମାସରେ ଆଉ 2 ଜଣ ଜଜ୍ କିନ୍ତୁ ଅବସର ନେବେ। ତେଣୁ ଅନୁମୋଦିତ ଜଜ୍ ସଂଖ୍ୟାଠାରୁ ଅଧା ଜଜ୍ଙ୍କୁ ନେଇ କିପରି ହାଇକୋର୍ଟ ପରିଚାଳିତ ହେବ, ତାକୁ ନେଇ ହାଇକୋର୍ଟ ବାର୍ ସଂଘ ପକ୍ଷରୁ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଏନେଇ ହାଇକୋର୍ଟ ବାର୍ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ତୁରନ୍ତ ଆବଶ୍ୟକ ସଂଖ୍ୟକ ଜଜ୍ ପୂରଣ କରିବାକୁ ଦାବି ଉଠାଇଛି ହାଇକୋର୍ଟ ବାର୍ ସଂଘ।
ଦୁଇ ଜଣ ସିନିୟର ଜଜଙ୍କର ଟ୍ରାନ୍ସଫର ଅର୍ଡର ଆସିଯାଇଛି, ଯେକୌଣସି ମୁହୂର୍ତ୍ତରେ ସେଠାରୁ ବି ଯାଇପାରନ୍ତି ଏବଂ ଅତି ନିକଟ ଭବିଷ୍ୟତରେ ନଭେମ୍ବର ମାସରେ ଆଉ ଦୁଇ ଜଣ ଜଜଙ୍କର ରିଟାୟାରମେଣ୍ଟ ହେବ। ତେଣୁ ଆକ୍ଚୁଆଲି ନଭେମ୍ବର ମାସ ବେଳକୁ ଆମେ 13 ଜଣ ଜଜଙ୍କ ନେଇକି ଓଡ଼ିଶା ହାଇକୋର୍ଟରେ କାମ ଚଳିବ, which is less than 50% of the sanction strength.
ବର୍ତ୍ତମାନ କେଉଁଭଳି ଭାବରେ ଆପଏଣ୍ଟମେଣ୍ଟ ହେଉଛି ଆପଣମାନେ ସବୁ ଜାଣୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଯେଉଁ ଶିଥିଳତା ଆପଣମାନେ ଅନୁଭବ କରୁଥିବେ, ଯାହାଦ୍ୱାରା କ'ଣ ହେଉଛି ନା ଓଡ଼ିଶାରୁ ବାରରୁ ଆମର କୌଣସି ଜଜ୍ ଯାଉନାହାନ୍ତି, କିମ୍ବା ଏହାଦ୍ୱାରା କ'ଣ ହେଉଛି ନା ସୁପ୍ରିମକୋର୍ଟରେ କୌଣସି ଜଜ୍, ଓଡ଼ିଆର ଜଜ୍ ରିପ୍ରେଜେଣ୍ଟେସନ୍ ଆଜି ସୁଦ୍ଧା ନାହିଁ। ବଡ଼ ଦୁଃଖର ବିଷୟ ଏବଂ କ୍ଷୋଭର ବିଷୟ ମଧ୍ୟ।
ବାରମ୍ବାର ବନ୍ୟା ଓ ଲଗାଣ ବର୍ଷା କଟକ ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେଣୁ ବନ୍ୟା ଓ ବର୍ଷା ଯୋଗୁଁ କଟକ ଜିଲ୍ଲାର ଚାଷୀଙ୍କ କ୍ଷୟକ୍ଷତିର ସଠିକ୍ ଆକଳନ, ମାଗଣାରେ ତଳି ପ୍ରଦାନ, ଚାଷୀର ବୀମା ରାଶି ଛାଡ଼ ଓ ଋଣ ଛାଡ଼ ଦାବିରେ ଆଜି କଟକ ଜିଲ୍ଲା ବିଜେଡିର ଏକ ବଡ଼ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ, ଚନ୍ଦ୍ରସାରଥୀ ବେହେରା, ମେୟର ସୁବାସ ସିଂଙ୍କ ସହ ଶତାଧିକ ଯୁବ ଛାତ୍ର ବିଜେଡି ସଦସ୍ୟ ସାମିଲ ହୋଇଥିଲେ। ଆଗକୁ କ୍ଷତିପୂରଣ ଦେବା ପୂର୍ବରୁ କ୍ଷୟକ୍ଷତିର ସଠିକ୍ ଆକଳନ କରିବାକୁ ପ୍ରତିନିଧି ଦଳ ପରାମର୍ଶ ଦେଇଥିଲେ। ଏହା ନ କଲେ ଚାଷୀଙ୍କ ସ୍ୱାର୍ଥରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ଏଇ ଯେଉଁ ଭୟଙ୍କର ବର୍ଷା ଓ ବନ୍ୟା, ଏ ସ୍ଥିତିରେ କଟକ ଜିଲ୍ଲା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ବିଶେଷ କରି ଆଠଗଡ଼ କଥା କୁହାଯାଉ, ବାଙ୍କି କଥା କୁହାଯାଉ, ବଡ଼ମା ନରସିଂହପୁର କଥା କୁହାଯାଉ, ଆଉ ଅନ୍ୟାନ୍ୟ ବ୍ଲକ ଗୁଡ଼ିକରେ ବର୍ଷା ଜଳ ଯୋଗୁଁ।
ଆଜି ଆମ କଟକ ଜିଲ୍ଲାର ବିଜୁ ଜନତା ଦଳ ତରଫରୁ ତଥା ବିଭିନ୍ନ ଛାମୁଆ ସଂଗଠନଙ୍କ ତରଫରୁ ଆଜି ଆମର କଲେକ୍ଟର ମହାଶୟଙ୍କୁ ଏକ ଦାବିପତ୍ର ଦେବା କଥା।
ରାଜ୍ୟରେ ବନ୍ୟା ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଶରଥପୁର ଓ ଯାଜପୁର ବ୍ଲକର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଏହି ଅବସରରେ ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଜାରକାଠାରେ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
କେନ୍ଦୁଝରରେ ଆଜି ସକାଳୁ ଅବିଶ୍ରାନ୍ତ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ କେନ୍ଦୁଝର ଦେଇ ଯାଇଥିବା କୋଲକାତା ବମ୍ବେ 49 ନମ୍ବର ଜାତୀୟ ରାଜପଥର ଜୁଡ଼ିଆ ଘାଟି ନିକଟରେ ଭୂସ୍ଖଳନ ହୋଇଛି। ଘାଟିରୁ ବଡ଼ ବଡ଼ ପଥର ଓ ମାଟି ଖସି ରାସ୍ତା ଉପରେ ପଡ଼ିବାରୁ ଯାତାୟାତ ପ୍ରଭାବିତ ହୋଇଛି। ସୁରକ୍ଷା ଦୃଷ୍ଟିରୁ ଏନ୍ଏଚ୍ଆଇ ପକ୍ଷରୁ ରାସ୍ତାର ଗୋଟିଏ ପଟକୁ ବନ୍ଦ କରାଯାଇଛି। ଅନ୍ୟପଟରେ ଉଭୟ ଦିଗର ଗାଡ଼ି ଚଳାଚଳ କରୁଛି। ଫଳରେ ରାସ୍ତାରେ ଗାଡ଼ି ଧୀରେ ଧୀରେ ଚାଲୁଥିବା ବେଳେ ଯାତ୍ରୀଙ୍କୁ ସତର୍କତାର ସହ ଯାତାୟାତ କରିବାକୁ କୁହାଯାଇଛି।
ଦେଖନ୍ତୁ, ବିଗତ 2-4 ଦିନର ତାଠୁ ଅଧିକା ବି ଏତେ ଯେଉଁ ଲଗାଣ ବର୍ଷା, ସବୁଆଡ଼େ ପାଣିମୟ। ଛୋଟ ଝୋପଡ଼ି ଘର ସବୁ ଭାଙ୍ଗି ଗଲାନି। କେଉଁଝର ସହର ମଧ୍ୟ ବେହାଲ ପୁରା, ଯୁଆଡ଼େ ଦେଖିବ ପାଣି ପାଣି ପାଣି। ଆଉ ବିଶେଷ କରି ଏଇ ଯେଉଁ NH କଡ଼ରେ ଥିବା ରାସ୍ତା ଅଛି, ସେଥିରେ ଅତଡ଼ା ଖସୁଛି, ପଥର ବଡ଼ ବଡ଼ ଖସୁଛି। ତେଣୁ ଆମେ ପ୍ରଶାସନକୁ ମଧ୍ୟ କହିଛୁ, ସବୁ ସଜାଉଛି। ବର୍ଷା ଛାଡ଼ିଲା ପରେ ସମସ୍ତ କ୍ଷୟକ୍ଷତି ଆକଳନ କରାଯିବ ଏବଂ ଯାହା ସରକାରଙ୍କ ତରଫରୁ ଯାହା ସାହାଯ୍ୟ ସମସ୍ତଙ୍କୁ ଯୋଗାଇ ଦିଆଯିବ।
ଭୋଗରାଇ ବନ୍ୟାଞ୍ଚଳ ଦେଶୀ ଡଙ୍ଗାରେ ବୁଲି ଲୋକଙ୍କ ଦୁର୍ଦ୍ଦଶା ସ୍ଥିତି ସମୀକ୍ଷା କଲେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ। ଦାରୁଭା ପଞ୍ଚାୟତର କୁସୁଟି ରାମଚନ୍ଦ୍ରପୁର ଗାଁ ଭିତରେ ଦେଶୀ ଡଙ୍ଗା ମାଧ୍ୟମରେ ପ୍ରବେଶ କରି ଲୋକଙ୍କ ସମସ୍ୟା ବୁଝିଛନ୍ତି। ଭୋଗରାଇ ବ୍ଲକର 30ଟି ପଞ୍ଚାୟତର 80ରୁ ଉର୍ଦ୍ଧ୍ୱ ଗାଁ ପାଣିଘେରରେ ଥିବାବେଳେ ରାସ୍ତା ଉପରେ ପାଣି, ଦାଣ୍ଡ ଦୁଆରେ ପାଣି ଖେଳୁଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଲହଡ଼ି ମାରୁଥିବା ବେଳେ ଲୋକେ ଘରୁ ବାହାରିଲେ ଛାତିଏ ଅଣ୍ଟାଏ ପାଣି। କିଛି ଗାଁରେ ଡଙ୍ଗା ହିଁ ଭରସା। ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଘନ ଘନ ସତର୍କ କରାଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ପୁଣି ଥରେ ବନ୍ୟା ସୁବର୍ଣ୍ଣରେଖାରେ ଆସିବା ସମ୍ଭାବନା ଦେଖାଦେଇଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି।
ଆଜ୍ଞା, ଆମର ଯେଉଁ ଭୋଗରାଇରେ ବନ୍ୟା ତ ଆମର ମାତ୍ର 15ଟା ପଞ୍ଚାୟତରେ ମାଡ଼ିଥିଲା, ଏବେ ଟିକେ ଖସିଲାଣି ପାଣି। କିନ୍ତୁ ବର୍ଷା ଯେଉଁ 2 ଦିନ ଲଗାତାର ବର୍ଷା ହେଲା, ଗତକାଲି ରେକର୍ଡ଼ ହେଇଛି 217 mm ବର୍ଷା।
ଦେଖନ୍ତୁ, ଏ ବର୍ଷ ସୁବର୍ଣ୍ଣରେଖାରେ ଟିକେ ବିଳମ୍ବରେ ବନ୍ୟା ଆସିଲା, କିନ୍ତୁ ବନ୍ୟା ପୂର୍ବରୁ ବାରମ୍ବାର ବର୍ଷା ହେବା ଫଳରେ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଏବେ ବନ୍ୟା ସହିତ ଗତକାଲି ଯୋଉ ବର୍ଷା ହେଇଛି ଭୋଗରାଇରେ ଅନପ୍ରେସିଡେଣ୍ଟେଡ, ମାନେ 217 ମିଲିମିଟରର ବର୍ଷା ହେଇଛି 24 ଘଣ୍ଟା ଭିତରେ।
ଭଦ୍ରକ ଜିଲ୍ଲା ଧାମରା ଚାନ୍ଦିନୀପାଳରେ ଡାକବାଜି ଯନ୍ତ୍ର ଦ୍ୱାରା ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଶାନ୍ତ ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ପବନର ବେଗ ଘଣ୍ଟାପ୍ରତି 40ରୁ 50 କିଲୋମିଟର, ଏପରିକି 60 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ଏହି ସମୟରେ ସମୁଦ୍ର ଶାନ୍ତ ରହିବାର ସମ୍ଭାବନା ରହିଛି। ଏନେଇ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଧାମରା, କୋଇଥଖୋଲା, କାଳିନାଲି, ଚାନ୍ଦନୀପାଳି, କରଞ୍ଜମାଳ, କରଣପଲ୍ଲୀ, ବଇଞ୍ଚା ଅଞ୍ଚଳର ମତ୍ସ୍ୟଜୀବୀ ଏବଂ କର୍ମଚାରୀଙ୍କୁ ସମୁଦ୍ରକୁ ମାଛ ମାରିବାକୁ ନ ଯିବା ପାଇଁ ସତର୍କ ସୂଚନା ଦିଆଯାଇଛି। ଭାରତୀୟ ମଜଦୁର ସଂଘ କନ୍ଧମାଳ ପକ୍ଷରୁ ଶ୍ରମିକମାନଙ୍କ ବହୁଦିନର ସମସ୍ୟାର ସମାଧାନ ଦାବିରେ ଫୁଲବାଣୀଠାରେ ଏକ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲା ସଭାପତି ଅଶୋକ ପରିଡ଼ାଙ୍କ ଉପସ୍ଥିତିରେ ଆୟୋଜିତ ଏହି ସମାବେଶରେ ସଂଗଠିତ ଓ ଅସଂଗଠିତ କ୍ଷେତ୍ରର ଶ୍ରମିକ, ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶାକର୍ମୀ ଏବଂ ବିଭିନ୍ନ ପ୍ରକଳ୍ପ କର୍ମଚାରୀ ଯୋଗ ଦେଇଥିଲେ। ଭାରତୀୟ ମଜଦୁର ସଂଘର କେନ୍ଦ୍ରୀୟ କାର୍ଯ୍ୟ ସମିତିର ନିଷ୍ପତ୍ତି ଅନୁସାରେ ଦେଶବ୍ୟାପୀ ଆନ୍ଦୋଳନର ଅଂଶ ଭାବେ ଶ୍ରମିକମାନଙ୍କ ଦୀର୍ଘଦିନର ସମସ୍ୟା ସରକାରଙ୍କ ଦୃଷ୍ଟିଗୋଚର କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ କୁଶଳ ଚନ୍ଦ୍ର ନାୟକଙ୍କ ଜରିଆରେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶ୍ରମମନ୍ତ୍ରୀ, ଅର୍ଥମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ଆଜି ଆମର ଦାବିପତ୍ର ସାରା ଓଡ଼ିଶାରେ ଏଇ 17 ତାରିଖରେ ନିଷ୍ପତ୍ତି ନିଆଯାଇଛି। 50 ବର୍ଷ, 51 ବର୍ଷ ବିତିଲା ପରେ ବି ସରକାରଙ୍କର ଆଖିରେ ଆମେ କୁଟା ହେଇ ରହିଛୁ।
ଆଜକୁ 50 ବର୍ଷ ହେଲାଣି, ଭଉଣୀ ତ ଏପଟ ସେପଟ ସବୁ ବିଷୟ ଥୋଇ ଦେଇ ଗଲେ, କିନ୍ତୁ ଦୁଃଖର ବିଷୟ ଏହା ଗୋଟେ, ବିଗତ ଥର ଦେଇଥିଲେ ସେମାନେ ଆମକୁ ଯୋଉ ମୋବାଇଲ, ସେଇଟା ବି ଗୋଟେ ଖେଳଣା ମୋବାଇଲ ଥିଲା। ଏଥର ବି ଯୋଉ ମୋବାଇଲ ଦିଆଯାଇଛି, ଅନେକ ଜାଗାରେ ଆମ ଭଉଣୀମାନଙ୍କୁ ମଧ୍ୟ ବେଇଜ୍ଜତ କରାଯାଇଛି ସାଂସଦମାନଙ୍କ ମାଧ୍ୟମରେ।
ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପ୍ଲାଣ୍ଟ କର୍ମଚାରୀ ଓ ପୌରପାଳିକା ଠିକା କର୍ମଚାରୀ ଆଦି ଏକାଧିକ କର୍ମଚାରୀ ସଂଘର ଶତାଧିକ ମହିଳା କାଳିପଡ଼ିଆରୁ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଦାବି ପୂରଣ ନହେଲେ ବିଏମ୍ଏସ୍ ଦ୍ୱାରା ଦୃଢ଼ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଏମ୍ଏସ୍ର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁଶାନ୍ତ କୁମାର ସ୍ୱାଇଁ।
ଆଜି 12 ଗୋଟି ଦାବିପତ୍ର ନେଇ 33 କୋଟି ୟୁନିୟନର ସମସ୍ତ ଭାଇ ଭଉଣୀମାନେ ଜିଲ୍ଲା କାର୍ଯ୍ୟାଳୟରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛୁ। କାଲି ପଜିଆ ଠାରୁ ରାଲି ଆମର ଆରମ୍ଭ ହେଇଛି। ଯଦି ଆଗାମୀ ଦିନରେ ଆମେ ଯୋଉ ଦେଇଥିବା ଦାବିପତ୍ରକୁ ସରକାର ନ ମାନନ୍ତି, ଭୟଙ୍କର ରାଲି ଆଉଥରେ ହେବା ପାଇଁ ଯାଉଛି।
ଜଣେ ଯୁବକ ଦୋକାନକୁ ସଉଦା ପାଇଁ ଯାଉଥିବା ବେଳେ ଘରଠାରୁ ଅଳ୍ପ ଦୂରରେ ହାତୀ ଘୋଷାଡ଼ି ନେଇ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ହିନ୍ଦୋଳ ବନାଞ୍ଚଳ ଗୋଳେହି ପଞ୍ଚାୟତ ଚନ୍ଦ୍ରଶେଖରପୁର ଗ୍ରାମରେ ଦେଖିବାକୁ ମିଳିଛି। ଗାଁର ଭାସ୍କର ସାହୁଙ୍କ ପୁଅ ଜିତେନ୍ଦ୍ର ସାହୁ ସଉଦା ପାଇଁ ଦୋକାନକୁ ଯାଉଥିବା ବେଳେ ହାତୀ ଘୋଷାଡ଼ି ନେଇ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ପରିବାର ଲୋକେ ଓ ସ୍ଥାନୀୟ ଲୋକେ ପୁରୁଣା କଟକ ସମ୍ବଲପୁର ରାସ୍ତାର ଗୋଳେହି ଛକରେ ପ୍ରାୟ ଅଧଘଣ୍ଟା ଧରି ଜିତେନ୍ଦ୍ରଙ୍କ ଶବ ରଖି ରାସ୍ତାରୋକ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ରେଞ୍ଜର ହିନ୍ଦୋଳ ଓ ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଆଜ୍ଞା, ସରକାର ତ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯେଉଁ ପିଲାଟି ଆଜି ସେ ତାର 12ଟା ବେଳେ ଦୋକାନକୁ ସଉଦା ଆଣିବା ପାଇଁ ଯାଉଥିଲା, ଚଲା ବାଟରେ ଗଲାବେଳେ ବି ହାତୀ 50 ମିଟର, ଘରଠାରୁ 50 ମିଟର ଦୂର ଯାଇଛି କି ନାହିଁ, ସେଇଠି କଚାଡ଼ିକି ତାକୁ ମାରିଦେଲା।
ହାତୀ କଥା କ'ଣ କହିବା, ବର୍ତ୍ତମାନ ବନ ବିଭାଗର ଦେଖା ଦର୍ଶନ ନାହିଁ। ବାରମ୍ବାର ତାଙ୍କୁ କହିବା ସତ୍ତ୍ୱେ ବି ତାଙ୍କର ଦେଖା ଦେଉନାହାନ୍ତି। ହାତୀ ବର୍ତ୍ତମାନ ଘରେ ପଶିକିରି ଟାଣିକିରି ବି ମାରୁଛି ଲୋକଙ୍କୁ। ଆମ ହିନ୍ଦୋଳ ଏରିଆରେ ଅନେକ ଲୋକ ଏମିତି ମରିଗଲେଣି ହାତୀ ଯୋଗୁଁ। ଆଜି ଏଠି ଦିନ ବେଳାର ଘଟଣା, ବର୍ତ୍ତମାନ ଗୋଟେ ଯୁବକ ପିଲା ନୂଆ ବିବାହିତ ହେଇଛି, ମାନେ ତାକୁ ଏଠି ମାରିକି ଘୋଷାଡ଼ିକି ମାରିଲା।
ଅନୁଗୁଳ ଜିଲ୍ଲା ସାତକୋଶିଆ ବନଖଣ୍ଡ ପମ୍ପାସର ବନାଞ୍ଚଳର ଜଗନ୍ନାଥପୁର ଗାଁ ପାଖ ଏକ ପୋଖରୀରୁ ଗତକାଲି ଏକ ହାତୀଛୁଆର ମୃତଦେହ ଉଦ୍ଧାର କରାଯାଇଛି। ପୋଖରୀରେ ହାତୀଛୁଆର ମୃତଦେହ ଭାସୁଥିବା ବନ ବିଭାଗର ପାଟ୍ରୋଲିଂ ଟିମ୍ ଦେଖିବାକୁ ପାଇଥିଲେ। ହାତୀଛୁଆଟିର ବୟସ 2 ବର୍ଷ ଏବଂ ଗତକାଲିଠାରୁ ମୃତ୍ୟୁ ହୋଇଥିବା ବନ ବିଭାଗ ଅନୁମାନ କରିଛି। ପୋଖରୀରୁ ଉଦ୍ଧାର ପରେ ମୃତଦେହ ବ୍ୟବଚ୍ଛେଦ ନିମନ୍ତେ ପ୍ରକ୍ରିୟା ଜାରି ରହିଥିଲା। ନମୁନା ଓୟୁଏଟିକୁ ପଠାଯିବ। ସେଠାରୁ ରିପୋର୍ଟ ଆସିବା ପରେ ହାତୀଛୁଆର ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କୁହାଯାଇଛି।
3ଟା ବେଳକୁ ମୁଁ ଖବର ପାଇଲି। ଖବର ଆଇଲା ପରେ ଦେଖିଲି ଯେ ଗୋଟେ ମାଇ ହାତୀ ଆମର ଏଠି ବଡ଼ ପୋଖରୀଟା ଥିଲା, ପୋଖରୀଟାରେ ପାହାଡ଼କୁ ଲାଗିକି ଅଛି। ସେଟାରେ ଆମର ନୂଆ ପୋଖରୀ ରେନୋଭେସନ୍ କାମ ହୋଇଥିଲା ଗାଁ ତରଫରୁ। ଅଧିକା ପାଣି କାଲି ରାତିରେ ଝଡ଼ି ବର୍ଷା ହେଇଛି ବି ସେ ଖଣ୍ଡିରେ ଯେହେତୁ ଲାଗିକି ନିୟରେଷ୍ଟ ଅଛି ପାହାଡ଼ଟା, ହାତୀ ଛୁଆ କେତେବେଳେ ପଶିଯାଇଛି ତା ଭିତରକୁ ଆଉ ବାହାରି ପାରିନି।
ପ୍ରଧାନ ଶିକ୍ଷକ ଜାତୀୟ ପତାକାକୁ ଅସମ୍ମାନ କରିଥିବା ଘଟଣା ସାଂସଦ ଓ ବିଇଓଙ୍କଠାରେ ଅଭିଯୋଗ କଲେ ଗ୍ରାମବାସୀ। ଅଗଷ୍ଟ 15 ତାରିଖ ଦିନ ବାଲିଆପାଳ ବ୍ଲକ ଜାମକୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରତାପ ଚନ୍ଦ୍ର ପଣ୍ଡା ସକାଳେ ପତାକା ଉତ୍ତୋଳନ କରି ଦିନ 11ଟା ସୁଦ୍ଧା ପତାକାକୁ ଖୋଲିଦେଇ ଘରକୁ ପଳାଇ ଯାଇଥିଲେ। ଗାଁ ଲୋକେ ବିଦ୍ୟାଳୟ ପରିସରରେ କେବଳ ବାଉଁଶ ଠିଆ ହୋଇଥିବା ଦେଖି ବିଦ୍ୟାଳୟ ପାଠକଠାରେ ହୋହଲ୍ଲା କରିବା ସହିତ ସିଆର୍ସିସି ଏବଂ ଏବିଓଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ପୂର୍ବବର୍ଷ ମଧ୍ୟ ଅଗଷ୍ଟ 15 ତାରିଖରେ ରାତି 8ଟା ସମୟରେ ପାଚେରୀ ଡେଇଁ ଗ୍ରାମବାସୀ ପତାକାକୁ ଓହ୍ଲାଇଥିବା କଥା ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କର ଏଭଳି ଖାମଖିଆଲି ନୀତି ପାଇଁ ବାରମ୍ବାର ଜାତୀୟ ପତାକାକୁ ଅସମ୍ମାନ କରାଯାଉଥିବା ନେଇ କାର୍ଯ୍ୟାନୁଷ୍ଠାନ ଦାବି କରି ଜାମକୁଣ୍ଡା ଗ୍ରାମବାସୀ ପ୍ରଥମେ ବାଲିଆପାଳ ଗୋଷ୍ଠୀ ଶିକ୍ଷାଧିକାରିଣୀ ସୋମା ରାଣୀ ସେଠୀ, ପରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କର ଅଭିଯୋଗକୁ ଆଧାର କରି ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
ଆମେ ପ୍ରଥମ କରିକି ଆଗେ ଦେଖିକି ସ୍କୁଲରେ ଆମେ ତ ବହୁତ ଦୁଃଖନୀୟ ଘଟଣା ଏଟା। ଆମେ ସାର୍ଙ୍କୁ ବି ମଧ୍ୟ ଏ ବିଷୟରେ ବି ଫୋନ୍ ବି ଅନେକ ଅନେକ ଥର କରିସାରିଲୁଣି ନାହିଁ, ତଥାପି ମଧ୍ୟ ସାର୍ ଫୋନ୍ ତ ଉଠାଉନାହାନ୍ତି। କିନ୍ତୁ ବାଉଁଶ ତ ଛିଡ଼ା ହେଇଛି, ପତାକା ନାହିଁ।
ମୋ ପାଖକୁ ଏବେ ଜଷ୍ଟ ଗୋଟେ ଗ୍ରିଭେନ୍ସ ଆସିଛି ତା related, but actual course of ଇଭେଣ୍ଟସରେ କ'ଣ କ'ଣ ଘଟିଛି କି ହେଡ଼ମାଷ୍ଟର ଏଥିରେ ନିଜେ କରିଛି କି ଆଉ କାହାକୁ କହିଛନ୍ତି କି କ'ଣ, ଏତେ ପର୍ଯ୍ୟନ୍ତ ଜଣା ନାହିଁ।
ଅନୁଗୁଳ ଅବକାରୀ 1 ନମ୍ବର ଷ୍ଟେସନ ପକ୍ଷରୁ ଅନୁଗୁଳ ସହରର ଶିମିଳିପଡ଼ାଠାରେ ଚଢ଼ାଉ ବେଳେ ଏକ କାରରୁ 510 ଲିଟର ଦେଶୀ ଚୋରା ମଦ ଜବତ କରାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ଗ୍ରାମର ସୂର୍ଯ୍ୟକାନ୍ତ ସାହୁଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଆଜି କାର୍ ଚାଳକ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ବସ୍ତିର ଅଜଣା ସ୍ଥାନରୁ ପ୍ରାୟ 1 କିଲୋ 400 ଗ୍ରାମ ରୂପା ଓ 300 ଗ୍ରାମ ସୁନା ଜବତ କରିଥିଲା ଆସିକା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସିକା ଏସ୍ଡିପିଓ। ଗତ ଜୁଲାଇ ମାସ 26 ତାରିଖ ଦିନ ଛତିଶଗଡ଼ ରାଜ୍ୟ ସୀତାପୁର ଥାନା ଇଲାକା କାଶୀ ବିଶ୍ୱନାଥ ସୁନା ଦୋକାନରୁ ଏକ ବଡ଼ ଧରଣର ଡକାୟତି ଘଟିଥିଲା। ସମ୍ପୃକ୍ତ ସୁନା ଦୋକାନର ମାଲିକ ସକାଳୁ ସକାଳୁ ଦୋକାନ ଖୋଲିବା ବେଳେ ଦୁଇଟି ସ୍କୁଟିରେ 4 ଜଣ ଯୁବକ ଆସି ମାରଣାସ୍ତ୍ର ଦେଖାଇ ମାଲିକ ହାତରୁ ସୁନା ବ୍ୟାଗ୍ ଛଡ଼ାଇ ନେଇଥିଲେ। ତେବେ ଉକ୍ତ ଡକାୟତି ଘଟଣାର ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କଲାବେଳେ ଡକାୟତିମାନେ ଗଞ୍ଜାମ ଜିଲ୍ଲାର ବୋଲି ଜାଣିବାକୁ ପାଇଥିଲା ପୋଲିସ। ଘଟଣାରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସୌରଭ ରଞ୍ଜନ ପ୍ରଧାନ, ପାଟପୁର ଥାନା ଅଧିକାରୀ ଦୀପ୍ତି ରଞ୍ଜନ ବେହେରା ଓ ସୋରଡ଼ା ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ ମିଳିତ ଭାବେ ଏକ ସ୍ୱତନ୍ତ୍ର ଟିମ୍ କରି ଘଟଣାର ତଦନ୍ତ କରାଯାଉଛି।
ଛତିଶଗଡ଼ର ସୀତାପୁରରେ 26 ଜୁଲାଇରେ ଗୋଟେ ଜୁଏଲାରୀ ସପ୍ରୁ ଚୋରି ହେଇଥିଲା। ସେ ଯେତେବେଳେ ସକାଳୁ ଜୁଏଲାରୀ ସପ୍ ଖୋଲୁଥିଲେ, ତାଙ୍କର କିଛି ଦୁର୍ବୃତ୍ତ ଆସିକି ତାଙ୍କର ଜୁଏଲାରୀ ବ୍ୟାଗ୍ ଝାମ୍ପିକି ନେଇଯାଇଥିଲେ। ତ ସେଇ ବେସିସ୍ରେ ଆମର SP sir ଆମ ତ CCTV footage share କରିଥିଲେ କିଛିଟା ଆମ ଗ୍ରୁପ୍ରେ। ସେଇଟାକୁ ଆଧାର କରିକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଥିଲୁ ଟ୍ରେସ୍ ଆଉଟ୍ କରିବାକୁ।
ସମୟ ସରିଛି, ଖବର ଦେଶ ବିଦେଶକୁ ରଖୁଛୁ। ନମସ୍କାର।